ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଟିଭିରେ ମୋ କାର୍ଯ୍ୟକ୍ରମ ସବୁ ଦେଖୁଥିବେ, ଯାହା କହିବି ସତ କହିବି ହଉ କି ଫାଲତୁ କଥା ହଉ, ଏବେ ନନ୍ଦିଘୋଷ ଟିଭିରେ ଦେଉଛି ଏଇଟା ବାୟାଟା, ଯେକୌଣସି କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ମୁଁ ସ୍କ୍ରିପ୍ଟ ଦେଖିକି କହେ ନାହିଁ। ମାନେ ଗୋଟେ ଲେଖା ତାକୁ ପଢ଼ିକି ଘୋଷିକି କହିବା, ସେଇଟା ମୋର ନାହିଁ। ଏକ୍ସନ୍ କହନ୍ତି ମୁଁ ଆରମ୍ଭ କରେ, କଟ୍ ଇଟ୍ କହିଲେ ସରିଯାଏ। ଲୋକ ବହୁତ ଭାବନ୍ତି ପପୁ ବହୁତ ଜ୍ଞାନୀ, କିନ୍ତୁ ଜମାରୁ ନୁହଁ। 1.5 ଲକ୍ଷ ଟାଉଟର ଯେଉଁଦିନ ଓଡ଼ିଶାରେ ମରିଛନ୍ତି, ମୋ ଏକୋଇଶା ସେଦିନ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଆଜି ପର୍ଯ୍ୟନ୍ତ କମେଡ଼ି କରିନାହିଁ ରାଣ। ଆପଣଙ୍କ ଜୀବନରେ, ମୋ ଜୀବନରେ ଯେଉଁ ଘଟଣା ଗୁଡ଼ା ଘଟୁଛି, ମୁଁ ତାକୁ ଟିଭିରେ କହିଦେଉଛି, ଲୋକ କହୁଛନ୍ତି ଇରେ ଆମ ଲାଇଫ୍ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି, ଆମ କଥା ଗୁଡ଼ା ଆମକୁ କମେଡ଼ି ଭଳିଆ ଲାଗୁଛି। ଅଜବ ଅଜବ ଘଟଣା। ମାନେ ଏଇ ଯେଉଁ ଆଜିକାଲିଆ ଦିନର କଥା ଯଦି ପାଞ୍ଚଟା କହିବି ଆପଣ, ଆଚ୍ଛା ଗୋଟେ ଉଦାହରଣ ଦେଇକି ଆପଣଙ୍କୁ କହୁଛି, ଇଏ ଆଜିକାଲିଆ ଦୁନିଆରେ କ'ଣ କ'ଣ ଘଟଣା। ମୋର ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ। ମାନେ ଆକ୍ଚୁଆଲି ଆପଣ ଯଦି ଭାବିବେ ମୁଁ ଭଲରେ ଅଛି, ମୋର ବାବା କାଦୁଅକୁ ଯିବାର ନାହିଁ, ଗୋଡ଼ ଧୋଇବାର ନାହିଁ, ଟେନସନରେ ପଡ଼ିବାର ନାହିଁ, ଜମାରୁ ନାହିଁ। ଭଗବାନ ଯଦି ଟାର୍ଗେଟ୍ କରିଦେବେ ଆପଣଙ୍କୁ, ଯେଉଁ ବାଟରେ ହେଲେ ଟେନସନ୍ ଆପଣଙ୍କୁ ଦେବେ। ଦୀପାବଳି ଦିନ ମୁଁ କହିଲି ଆଉ କାହିଁକି ଟଙ୍କା ପଛରେ ନିଆଁ ଲଗେଇବା, ବାଣ ଫାଣ ଫୁଟେଇବାନି, ମୁଁ ଏଥର କିଏ କ'ଣ ଫୁଟଉଛନ୍ତି ଦେଖିବି କହିକି ମୁଁ ମୋର କାହିଁକି ଯିବି ନିଆଁ ଧୂଆଁ କରିବି, ମୁଁ ମୋର ଝରକା ଖୋଲିକି ରାତିରେ ମୋ ରୁମ୍ ଭିତରେ ବସିକି ମୁଁ ଦେଖୁଛି ଟୋ ଠା ଡିସ୍ ହା ଡୁସ୍ ଏମିତି ଚାଲିଛି। ମୁଁ ମୋର ଧୀରରେ ବସିଛି, ଟେନସନ୍ ନାହିଁ। କିଏ ଗୋଟେ ରକେଟ୍ ଛାଡ଼ିଦେଲା, ସିଧା ଆସିଲା ମୋ ସାର୍ଟ ଭିତରେ ପଶିଗଲା। ମାନେ ଭାଗ୍ୟ ଭଲ ସେଇଟା ଫୁଟା ରକେଟ୍ ନୁହେଁ। ଦୁଇ ପ୍ରକାର ରକେଟ୍, ଗୋଟେ ଅଛି ଖାଲି ଠୁ, ଆଉ ଗୋଟେ ଅଛି ଠୁ ଠୋ, ସେଇଟା ନୁହଁ, ସେଇଟା ହେଇଥିଲେ ମୁଁ ମରିଯାଇଥାନ୍ତି। ମାନେ ଟେନସନ୍ କୁଆଡ଼ୁ କେତେବେଳେ ଆସିବ କହିହେବନି। ଗୋଟେ ଟୋକା ପଲସର ଗାଡ଼ି ଧରିଲା, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଟେନସନ୍ ତାର ଭାରି ଖୁସି, ଆଜି ଛୁଟି ଅଛି ଗୋଟେ ବୁଲିବା। ପଲସର DTSI 220 ଧରିଲା, ଷ୍ଟାର୍ଟ କରିଦେଲା, ମନେ ମନେ ସଲମାନ ଖାଁ ଭାବିକି ରାସ୍ତାରେ ଟିରି ରି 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 ଯାଉଛି। 2 କିଲୋମିଟର ଖଣ୍ଡେ ବାଟ ଯାଇଛି, 22-23 ବର୍ଷର ଗୋଟେ ସୁନ୍ଦରୀ ଲେଡ଼ିଜ୍ ତାକୁ ଏମିତି ହାତ ଟେକିଲା। ଇଏ ଟୋକା କହିଲା, ଏଇ ଶଳା ଏକିଟିଆ ଥିଲି, ସିଙ୍ଗଲ ଥିଲି, ମିଳିଗଲା ରେ ମାଲ ମୋତେ। ହେ ଯେ କ'ଣ ହେଲ? ଝିଅ କହିଲା ମୋତେ ଟିକେ ନେଇକି ଆଗରେ ଛାଡ଼ିଦେବ। ଝିଅ କହିଲା ଏ ଏତେ ସୁବିଧା, ବସ। ଟୋକା ହିରୋ ଥିଲା, ହିରୋଇନ୍ ମିଳିଗଲା। ଜଷ୍ଟ ଝିଅ ବସିଛି, 1 କିଲୋମିଟର ଖଣ୍ଡେ ବାଟ ଯାଇଛି, ଭାରି ଷ୍ଟାଇଲ୍ ମାରିକି ଟୋକା ଚଲାଉଛି, ହିରୋ ଫିଲ୍ରେ, ସଲମାନ ଖାନ ଫିଲ୍ରେ। ହଠାତ୍ ଝିଅଟି କହିଲା ଟିକେ ରଖ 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 ରଖ, ମୋ ମୁଣ୍ଡ କ'ଣ ହେଉଛି, ମୋ ମୁଣ୍ଡ କ'ଣ ହେଉଛି। ଇଏ କହିଲା ଇରେ ହଠାତ୍, ମାନେ ଭଲରେ ଥିଲା, ଟେନସନ୍ କେମିତି ଆସିଲା। ବ୍ରେକ୍ ମାରିଦେଲା, ଝିଅଟି ଯେଉଁ ବ୍ରେକ୍ ସାଙ୍ଗରେ ଢୁଳିକି ଖସି ପଡ଼ିଲା ଗାଡ଼ିରୁ, ଗାଡ଼ିରେ ପଡ଼ିକି ସେନ୍ସଲେସ୍। ଇଏ ଟୋକା କହିଲା ସା ମଲି ପଡ଼ିକି, ଭଲରେ ଥିଲି, ଝିଅକୁ ବସେଇଲି, ଖୁସି ହେଲି, ଟେନସନ୍ ଆସିଲା, ଆରେ କ'ଣ କରିବି, ଝିଅଟା ଯେହେତୁ ସାଙ୍ଗରେ ଅଛି ତାକୁ ନେଇକି ହସ୍ପିଟାଲ ଦାୟିତ୍ୱ ତାର। ସେଇଠି ଜଣକୁ ପଚାରିଲା, ଭାଇ ଏଇଠି ହସ୍ପିଟାଲ କେଉଁଠି? ସେ କହିଲା ହେଇଠି ହସ୍ପିଟାଲ। ତାକୁ ଟେକି ଟେକି ନେଇକି ଗଲା, ଡାକ୍ତରଖାନାରେ ରଖିଲା। ଡାକ୍ତରଙ୍କୁ କହିଲା, ଡାକ୍ତର ବାବୁ ଦେଖିଲେ, ଦେଖିଲେ କ'ଣ ହେଇଛି। ଡାକ୍ତର ବାବୁଙ୍କର ଗୋଟେ ଭଲ ଗୁଣ ଦେଖିବ, ଝାଡ଼ା ହଉ କି ଜ୍ୱର ହଉ, ସେ ଗୋଟେ ଷ୍ଟେତ ପକେଇକି ଏମିତି ଦେଖିବେ। ଦେଖିଲା ପରେ ଏ ଟୋକାକୁ କହିଲେ କଂଗ୍ରାଚୁଲେସନ୍, ତମେ ବାପା ହେବା ପାଇଁ ଯାଉଛ। ଇଏ ଟୋକା କହିଲା ହେ ଚପ୍, ମୁଁ ହଁ ଜାଣିନାହିଁ, ମୁଁ ଆସୁଥିଲି, ଇଏ ଝିଅ ମୋତେ ହାତ ଟେକିଲା, ମୁଁ ତାକୁ ନେଇକି ଆଇଲି, ମୁଁ କ'ଣ ବାପା ହେବି? ଆଉ ଏଟା କିଛି ନାହିଁ, ହଠାତ୍ କହିଲେ ବାପା ହବ। ଡାକ୍ତର କହିଲା କ'ଣ ଏମିତି କହୁଛନ୍ତି, ରୁହନ୍ତୁ କହିକି ସେ ଝିଅକୁ ପାଣି ଛାଟିଲେ, ଝିଅର ସେନ୍ସ ଫେରିଲା। ହଁ ତମର ପିଲା ହେବାର ଅଛି, ତା ବାପା କିଏ? ସା କ'ଣ ବେଳା ଖରାପ। ସେ ଝିଅଟି କହିଲା ଏଇ ଟୋକା। ଆଉ ଇଏ ଟୋକା କହିଲା ସାର୍ ଡବଲ ଟେନସନ୍, ବର୍ତ୍ତମାନ କ'ଣ କରିବି ମୁଁ ଜାଣିନାହିଁ, ଫସିଗଲି ପରା, ଝିଅ କେସ୍ କ'ଣ କରାଯିବ। ପୁଲିସ ଆସିଲେ, ଟୋକା କହିଲା ମୁଁ ନୁହଁ, ଝିଅ କହିଲା ଇଏ। ଡାକ୍ତର କହିଲା ରୁହ ମୁଁ ପୁଲିସକି ଫୋନ୍ କରେ। ପୁଲିସ ପଳେଇ ଆସିଲେ, ଏ ଟୋକା ଚାଲ ତୋର ଡାକ୍ତରୀ ଟେଷ୍ଟ ହେବ। ପୁଣି ଟେନସନ୍ ଗଲେ, ପୁଲିସ ନେଇକି ଗଲେ, ତାର ଡାକ୍ତରୀ ଟେଷ୍ଟ ହେଲା, ଡାକ୍ତର ରିପୋର୍ଟ ଦେଲେ ଇଏ ଟୋକା ତା ଜୀବନ ଯିବ, ବାପା ହେଇପାରିବ ନାହିଁ। ଇଏ କହିଲା ହେଲା କହୁଥିଲ ଦେଖିଲ, ସବୁ ଟେନସନ୍ ମୋର ପଳେଇଲା। କହିଲା ଯାଉଛି ମୁଁ ଘରକୁ, ତମେ ଥାଅ ନାମ ନିଅ, ମୋର ଆଉ ବାବା କାହାକୁ ସାହାଯ୍ୟ କରିବାର ନାହିଁ କହି ଗାଡ଼ି ଧରିକି ଆସୁଛି। କହିଲା ଡାକ୍ତର ମୋତେ କହିଲେ ମୁଁ ଜୀବନ ଯିବ ବାପା ହେଇପାରିବିନି, ଇରେ ଶଳା ମୋ ଘରେ ଯେଉଁ ଦୁଇଟା ଛୁଆ କାହାର? ତାମାନେ ଟେନସନ୍ କେଉଁ ବାଟରେ ଆସିବ ଆପଣ କହିପାରିବେ ନାହିଁ। ମୁଁ ଯେତେବେଳେ ଭୁବନେଶ୍ୱର ପ୍ରଥମେ ଆସିଲି, 2000 ମସିହାରେ ଆସିଲି, 7-8 ବର୍ଷ ଆପଣ ବିଶ୍ୱାସ କରିପାରିବେ ନାହିଁ ଷ୍ଟ୍ରଗଲର ଯେଉଁ ଲେବୁଲ୍ ମୁଁ ସେଇ ଜାଗାକୁ ପହଞ୍ଚିଛି। ମାନେ ପକେଟରେ 1.5 ଟଙ୍କା ନଥିବ, ଗୋଟେ STD call କରିବା ନାହିଁ ମୋ ପାଖରେ, ଭାରି କଷ୍ଟ। ପ୍ରେମ କରିକି ବାହା ହେଇ ପଡ଼ିଲି, ବାପା ବ୍ରାହ୍ମଣଙ୍କର ପିଲା, ଅଲଗା ଜାତିରେ ବାହା ହେଲି। ବାପା ମା କହିଲେ ଆଉ ପଇସା ଆଠଣ୍ଡେ ଦିଆଯିବନି, ପ୍ରେମ କରିଥିଲୁ ନାମ ନେ। କ'ଣ କରିବି, ରୋଜଗାର ନାହିଁ। ଏଇ ସମୟରେ ଗୋଟେ ନିଷ୍ପତ୍ତି ନେଲି, ମୁଁ କହିଲି ନା ଇଏ ମଣିଷ ଜୀବନ ଆଉ ରଖିହେବନି, ସୁଇସାଇଡ଼ କରିଦେବି। ଯେଉଁଦିନ ମୁଁ କହିଲି ସେଇଦିନ ମୋ ସାଙ୍ଗ ମୋତେ କହିଲା ତୁ ଗୋଟେ କାମ କର, ଶିବ ବହୁତ ଦାମିକା ଠାକୁର, ତାଙ୍କୁ ଥରେ ଜାଗର ଉପାସଟେ କରିଦେ, ଦେଖିବୁ ଜାଗର ଯଦି ଥରେ ଭଲରେ କରିଦେଲୁ, ଶିବ ଯାହା ଚାହିଁବୁ କରିଦେବେ। ଆଉ ମୁଁ କହିଲି, ଦେଖିବା, ସବୁ ତ ଟ୍ରାଏ କରିସାରିଲିଣି, ଦେଖିବା ଗୋଟେ ଜାଗର ଉପାସ କରିଦେବା। ହଁ, ଯେଉଁ କହିଦେଲି, କହିଲା ଶୁଣୁ, ଖାଲି ସେମିତି ନୁହଁ, କାଷ୍ଠା ଉପାସ, ଛେପ ତକାତେ ଢୁକିବୁନି, ଯେତେ କଷ୍ଟ କରିବୁ ଶିବ ସେତେ ଶୀଘ୍ର ଦେବେ। ମୁଁ କହିଲି ଢୁକିବିନି ଛେପ। ଆଉ ବିଶ୍ୱାସ କରିବି ନାହିଁ, ଜାଗର ଦିନ ଏମିତି ଉପାସ ରହିଲି, ସନ୍ଧ୍ୟା 7ଟା 8ଟା ବେଳକୁ ମୋ ତଣ୍ଟି ଫାଟିକି ବ୍ଲଡ଼ ବାହାରିଲା। ମୁଁ କହିଲି ତଥାପି ଦେଖାଯାଉ ଶିବ କହିକି ମନ୍ଦିରକୁ ଦୀପ ଜାଳିବା ନେଇଗଲି। ଆପଣ ବିଶ୍ୱାସ କରିବେ, ଏଇ ଯେଉଁ ଦୀପ ଜାଳନ୍ତି, ମୁଁ ଜାଣିଛି ଖାଲି ଲେଡ଼ିଜ୍ ମାନେ ଜାଳନ୍ତି, କିନ୍ତୁ ମୁଁ ଯାଇକି ଦୀପ ଧରିକି ବସିଲା ଆଉ 20 ଖଣ୍ଡେ ଟୋକା ବି ବସିଛନ୍ତି ସେ ମନ୍ଦିରରେ। ମୁଁ କହିଲି ଶଳା ଟୋକାଙ୍କର କ'ଣ ଟେନସନ୍, ସିଏ କାହିଁକି ବସିବେ? 10 ମିନିଟ୍ ଖଣ୍ଡେ ମାର୍କ କଲା ପରେ ମୁଁ ଦେଖିଲି, ଶଳା ଇଏ ଟୋକା ଶିବ ସିଆଡ଼େ ତାଙ୍କୁ ଚାହୁଁନାହାନ୍ତି, ଗୋଟେ ସୁନ୍ଦୁରିଆ ସୁନ୍ଦୁରିଆ ଝିଅଙ୍କୁ ଟାର୍ଗେଟ୍ କରିକି ଏମିତି ବସିଛନ୍ତି। ଯେମିତି ଶ୍ରାବଣ ମାସ କୁକୁର, ମାନେ ପୁରା ଝିଅ ତାଙ୍କର, ମାନେ ଏଇଠି ପଟିଯା, ମୁଁ ଏଇପଟେ ନେଇଯିବି, ପ୍ରଭୁ ଏଇଆ କରିଦିଅ। ମୁଁ କହିଲି ଏଇ ସମସ୍ତେ ଯଦି ଗୋଟେ ଗୋଟେ ନିଷ୍ପତ୍ତି ନେଇକି ଆସିଛନ୍ତି, ତାହେଲେ ମୁଁ କାହିଁକି ମାଗିବିନି? ମୁଁ କହିଲି ପ୍ରଭୁ, ନେକ୍ସଟ ଜନ୍ମରେ, ଏ ଜନ୍ମରେ ବହୁତ ଟେନସନ୍, ମଣିଷ ଜୀବନ ଟେନସନିଆ, ନେକ୍ସଟ ଜନ୍ମ ଯଦି ମୋତେ ଦେବ, ଆଉ ମଣିଷ କରିବନି ପ୍ରଭୁ, ମୋତେ ଗୋଟେ କୁକୁର କରିଦିଅ। କୁକୁର ମାନେ ନା ନା ହସିବିନି, ଦେଶୀ କୁକୁର ନୁହଁ ନା, ଦେଶୀ କୁକୁର ଗରମ ପାଣି ଛାଟିଦେବେ ନା, ଗାଡ଼ି ଚଢ଼ିଯିବ। ମୁଁ କହିଲି ଏଇ ଯେଉଁ ଧୁବୁଲା ଧୁବୁଲା ଗୁଡ଼ା ଏବେ ରଖୁନାହାନ୍ତି, ଏଇ ଯେଉଁ ଇଂଲିଶ କୁକୁର, ସେଇ କୁକୁରଟି ହେବ। ଆପଣ ବିଶ୍ୱାସ କରିବେ ନାହିଁ ଭାଇ, ଆପଣ କହୁଛନ୍ତି ଇଂଲିଶ କୁକୁରର କି ପୁଣ୍ୟ ସେ କରିଛି ମୁଁ ଜାଣିନାହିଁ। ଇଂଲିଶ ଭୁବନେଶ୍ୱରରେ ମୁଁ ଅଛି, ମୁଁ ଦେଖୁଛି ସେଇଠି ଯେଉଁ କୁକୁର ରଖିଛନ୍ତି, ଇରେ ଭାଇ, ଆମର ସୋମବାର, ଗୁରୁବାର, ଶନିବାର ଆଇଁଷ ଖାଇବାନି, ମଙ୍ଗଳବାର ସୁଦଶା ବ୍ରତ, ସାବିତ୍ରୀ ବ୍ରତ, କୁକୁରର କିଛି ନାହିଁ। ସବୁଦିନ ଚିକେନ ମଟନ ଅଧିକ ଲେଖା ସକାଳୁ ସନ୍ଧ୍ୟାବେଳେ ଖାଇବ। ଭୁବନେଶ୍ୱରରେ ଗୋଟେ ଗୋଟେ କୁକୁର ଲୁଣ ଅଧିକା ହେଲା ଆଉ ଖାଉନାହାନ୍ତି। I don't like this. ଏ ଶଳା ତମେ କୁକୁର ନା କ'ଣ? ଆମେ ଅରୁଆ ଅନ୍ନ ଡାଲମା ପାଉନାହୁଁ, 5 ଟଙ୍କା ଆହାର କେନ୍ଦ୍ରରେ ଠିଆ ହେଉଛି, ତୁ ମଟନ ଚିକେନକୁ ଛି କହିବୁ? ଫାଷ୍ଟ ଲାଭ। 2 ନମ୍ବର ଲାଭ, ଆପଣଙ୍କର କିଏ ମେଡ଼ିକାଲରେ ପଡ଼ିଛି, କାହାର ପରୀକ୍ଷା ଅଛି, ଥାନା କେସ୍, କ'ଣ ଝାମେଲା ଝାଟି, କୁଆଡ଼େ ଟେନସନ୍, କୁକୁରର କିଛି ନାହିଁ। ସକାଳୁ ସନ୍ଧ୍ୟାବେଳେ ମାଲିକ ନହେଲେ ଚାକର ଟୋକା ତାକୁ ଏମିତି ଦୌଡ଼ି ଧରିକି ବୁଲେଇବେ, ତାର ଅଧଘଣ୍ଟେ ଫଡ଼ିଆ ଟେକା ସରିବ, ସେ ଘରକୁ ଆସିବ। 2 ନମ୍ବର ଲାଭ। 3 ନମ୍ବର ଲାଭ, ବାବୁ ଯେତେବେଳେ ନଥିବେ ମା ତାକୁ ଧରିକି ଶୋଇବେ, ଯଦି ବାବୁ ଥିବେ ଝିଅ ପାଖରେ ଶୋଇବ। କି ସୌଭାଗ୍ୟ କହିଲ। ମୁଁ କହିଲି ନା ପ୍ରଭୁ, ଫାଇନାଲ ମୋତେ କୁକୁରଟେ କର। ଆପଣ ହସୁଛନ୍ତି ଭାଇ, ମୁଁ ଯେତେବେଳେ ନୂଆ ନୂଆ ମଫସଲ ଗାଁ ମୋର କପ୍ତିପଦା, ମୋ ଘର ମୟୂରଭଞ୍ଜ, ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ପ୍ରଥମେ ରହିଲି ମୋ ସାଇଡ଼ ଘରେ ଜଣକ ଗୋଟେ ଲୋକ ଅଛନ୍ତି, ତାଙ୍କର ଗୋଟେ କୁକୁର ଅଛି ଏଇ ସାଇଜ୍। ଆଚ୍ଛା, ମୁଁ 3 ମାସ ଯାଏଁ ଜାଣିଛି ଏଇଟା ବାଛୁରୀ। ଆଚ୍ଛା, କ'ଣ ଆମେ ସାର୍ ଦେଶୀ କୁକୁର ଆମେ ନାଲିଆ କାଳିଆ ଏଇ ସାଇଜ୍ର ଦେଖିଛୁ, ଏଇ ସାଇଜ୍ର କୁକୁର ଆପଣ ଦେଖିଛନ୍ତି? ମୁଁ 3 ମାସ ଯାଏଁ ଜାଣିଛି ତାଙ୍କର ବାଛୁରୀଟା ଆଉ କ'ଣ। ମୁଁ ମୋର ସବୁଦିନ ଯାଏ। 3 ମାସ ଖଣ୍ଡେ ପରେ ସିଏ ସିନା ଭୁକିଲା, ଆଉ ମୁଁ ଶଳା ବାଛୁରୀ କ'ଣ ଭୁକୁଛି? ତାପରେ ମୁଁ ଜାଣିଲି ନା ରେ, ଏଇଟା କୁକୁରଟା ରେ, ତା ନାଁ ହେଉଛି ଜାକ୍। ମାନେ ସିଏ କଲୋନୀରେ ତାଙ୍କ ଚାକର ଟୋକା ଏମିତି ଧରିକି ଯାଉଥିବ, ସା ଯେମିତି ଅମିତାଭ ବଚ୍ଚନ ଏମିତି ସିଏ ଯିବ। ଆମର ସେଇଠି ଦେଶୀ କୁକୁର ଗୁଡ଼ା 2 3ଟା ଅଛନ୍ତି, ମୁଁ ତାଙ୍କ ନାଁ ଦେଇଛି ଝୁମୁରି, ବାଇଆ, ମାଳ, ଟଁ। ଦେଶୀ କୁକୁର ଦେଶୀ ନା। ମୁଁ କ'ଣ ଚାହିଁଥିଲେ ଇଂଲିଶ ଦେଇପାରିନଥାନ୍ତି? ମୁଁ ତ ଚାହିଁଥିଲେ ଷ୍ଟ୍ରିପ୍ଲାକ୍ସ, ଷ୍ଟ୍ରାକ୍ସ, ଇଂଲିଶ ନା ବେ ନା, ଦେଶୀ କୁକୁର ଦେଶୀ ନା, ଝୁମୁରି, ବାଇଆ, ମାଳ, ଟଁ ଏମିତି। ଇଏ ଯେଉଁ ଜାକ୍ ସବୁଦିନ ଯାଏ, ଇଏ ଦେଶୀ କୁକୁର ଗୁଡ଼ା ବି ତାକୁ ଦେଖନ୍ତି ଯେ ଇଏ ହେଇ ଦେଖ, ଆମେ ବି କୁକୁର, ସିଏ ବି କୁକୁର, ଆମ ଦେହ ଦେଖ ଚମଡ଼ା ଛାଡ଼ିଗଲାଣି, ତା ଦେଖ ପାନିଆରେ କୁଣ୍ଡଉଛନ୍ତି ତାକୁ। ସେ ଯେଉଁ ଯା କେମିତି ଯାଉଥିବ ସବୁଦିନ ଦେଖେ ନା, ବେଳେବେଳେ ବାଇଆ ଭଲ ସବୁ, ବାଇଆ ଏମିତି, ହଁ ଭାଇ ଭଲ। ଇଏ ଦେଶୀ କୁକୁର ଦେଶୀ ଷ୍ଟାଇଲ୍। ଏମିତି ସବୁଦିନ ଦେଖା ଚାହାଁ ଭିତରେ ଦିନେ ବାଇଆ ଗଲା, କହିଲା ଯାକ ଭାଇ, ତମ ଦେହ କି ବାସ୍ନା, ତମେ ସା ସେଣ୍ଟ ଫେଣ୍ଟ ନଗଉଛ, ଆମର ଦେଖୁନ ଗୁହ ଗନ୍ଧ ଆସିବ ଆମ ଦେହ। ଏ ବାଇଆ କହୁଛି ନା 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 ନା। ଯାକ କହିଲା ସେ ମୋ ସେଣ୍ଟଟା ଆମେରିକାରୁ ଆସେ, ସେ ବାବୁ ଆଣନ୍ତି, ଏଇଥର ସରିଯାଇଛି, ଏଇଟା କ'ଣ ଲୋକାଲ୍ ସେଣ୍ଟଟା ଲଗେଇଛନ୍ତି, ମୋତେ ଭଲ ଲାଗୁନି। ଝୁମୁରି ଗଲା, ତମ ଦେହ କି ଥଣ୍ଡା ନା, ତମେ ଏସିରେ ଶୋଉଛ, ଆଉ ଆମେ ସାଳେ ରାସ୍ତା କଡ଼ରେ ବି ଶୋଇବୁ, ଟ୍ରକ୍ ଚଢ଼େଇ ଦେବେ ଆମକୁ। ତାପରେ ଇଏ କହିବ ଏ ନା ବେ, ସିଏ ଏସି କ'ଣ, ସେ ୱିଣ୍ଡୋ ଏସି, ଘଡ଼ ଘଡ଼ ସାଉଣ୍ଡ ହେଉଛି, ନିଦ ହେଉନି, ଆଜି କ'ଣ ମେକାନିକ୍ ଆସିଛି, ମାନେ ଇଏ ଷ୍ଟାଇଲ୍ର ସିଏ ଯାକ ଅଛି। ଏମିତି ସବୁଦିନ ଦେଖା ଚାହାଁ ଭିତରେ ଦିନେ ଯାହା କହିଲା, ଏଇ ଝୁମୁରି, ବାୟା, ମାଳ ଶୁଣ, ମୋ ବାବୁ ଝିଅ ବାହାଘର ନଭେମ୍ବର 13 ତାରିଖ, ସବୁ ଯିବ। ବାୟା କହିଲା ନା, ଆମେ ଦେଶୀ କୁକୁର ଗୁଡ଼ା ଶଳା ବାଡ଼ିଆ ପିଟା କରିବା। କାହିଁକି ବେ? ଇନଭାଇଟେଡ୍ ଗେଷ୍ଟ କହିବ, ଯାକ ଭାଇ ଇନଭାଇଟେସନ୍ ଦେଇଛି, ପେଟ ଛାତି ଫୁଲେଇକି ଯିବ, ପେଟ ବାଡ଼େଇକି ଖାଇବ। ଝୁମୁରି କହିଲା ହଉ ତାହେଲେ ଆମେ ଯିବୁ। ଆଉ କହିକି ନଭେମ୍ବର 13 ତାରିଖ ଦିନ ଦେଶୀ କୁକୁର ଭୋଜି ଖାଇବା ନାଗି ଯିବେ, ଗୋଟେ ବଡ଼ ଘରକୁ ଯିବେ ବୋଲି ସିଏ ସେ ଡ୍ରେନ୍ ଫ୍ରେନ୍ କାଦୁଅ ଫାଦୁଅରେ ବୁଡ଼ିକି ସିଏ ତାଙ୍କର ଚିକଣ ହେଇଯାଇଛନ୍ତି। ଆଉ କ'ଣ, ସନ୍ଧ୍ୟାବେଳେ ଯାଇକି ବାହାଘର ପାଖରେ ଯେତେବେଳେ ପହଞ୍ଚିଗଲେ, ଆଜିକାଲି ବାହାଘର ସବୁ ଦେଖିବେ ଲମ୍ବା ଗେଟ୍ ଏମିତି ହେଇଥିବ, ଲାଇଟ୍ ଲାଗିଥିବ, ଘରର ମାଲିକ ମାଲିକାଣୀ ଯିଏ ଗେଷ୍ଟ ଆସୁଥିବେ ଏଇଭଳିଆ। ଇଏ ଯେଉଁ ତିନିଟା ଝୁମୁରି, ବାୟା, ମାଳ ଯାଇକି ପହଞ୍ଚିଗଲେ, ବାୟା କହିଲା ଫାଇନାଲ ମାଡ଼ ଖାଇବା ଆଜି। ଝୁମୁରି କହିଲା କାହିଁକି? ନା ଦେଖ, ସେ ବାବୁ ବାବୁ ଆଣି ତାଙ୍କର ଲୋକଙ୍କୁ ଡାକିଛନ୍ତି, ଦାନ୍ତ ଦେଖେଇକି ନେଉଛନ୍ତି, ତୁ ଯଦି ଯାକ ଭାଇ ଆମକୁ ନିମନ୍ତ୍ରଣଟେ ଦେଲୁ, ତୁ ଗେଟ୍ ପାଖରେ ରହିବା କଥା ନାହିଁ, ଆମେ କେମିତି ପଶିଯିବୁ? ଝୁମୁରି କହିଲା ତୁ ବାୟା ଫାଇନାଲି କୁକୁର। ଆଉ ବେ ସିଏ ଇଂଲିଶରୁ ଆମେରିକାରୁ ଆସିକି ଲଣ୍ଡନରୁ ଆସୁ, ସେ କୁକୁରଟାକୁ ଛାଡ଼ିବେ ନା ଗେଟ୍ ପାଖକୁ? ସିଏ ଭିତରେ କେଉଁଠି ଥିବ। ଆଉ ବାଇଆ କହିଲା, ଠିକ୍ ଅଛି ଝୁମୁର ନାନୀ, ମାଳ ତମେ ଥାଅ, ମୁଁ ଯାଉଛି ମେନ୍ ଗେଟ୍ ପଟେ, ବାଇଆ ଇଏ ଜାକ ଭାଇକି ଦେଖା କରିଦେଇକି ଦାନାଟା ବାଡ଼େଇ ଦେଇକି ପଳେଇ ଆସିବି। ଏମାନେ କହିଲେ ଯା। ତା ବେଳା ଖରାପ, ବାଇଆ କ'ଣ କଲା, ମେନ୍ ଗେଟ୍ ପଟେ ପଶିଗଲା। ଆଉ ଜଷ୍ଟ 15 ହାତ ଖଣ୍ଡେ ଯାଇ ଚାରିଟା ଖଣ୍ଡେ ଟୋକା ଠିଆ ହେଇ କଥାବାର୍ତ୍ତା କରୁଥିଲେ, ଏ ବରଯାତ୍ରୀ କେତେବେଳେ ଆସିବ, ଖାଇବା ତ ଆଜି। ବେ କୁକୁର ଭାଇ କହିଲେ, ମାରିଦେଲେ ଗୋଟେ ଗୁଇଠା ସେଇଠି ହେଇକି ଆସିଲା। ଯୋଉଠି ଝୁମୁରି ମାଳ ଠିଆ ହେଇଛନ୍ତି ତାଙ୍କ ପାଖରେ ଆଉ ମାଡ଼ ଖାଇବା କଥା କହିଲେ ସିଏ ଯିବେ ନାହିଁ। ତେଣୁ ତାଙ୍କ ପାଖରେ ପହଞ୍ଚିକି ନୁ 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 ନୁ, ନୁ ନୁ ନୁ। ଝୁମୁରି କହିଲା, ବାଇଆ ଜାକ ଭାଇ ସହିତ ଦେଖା ହେଲା? କହିଲା, ନା ରେ, ମୁଁ ଏଇପଟେ ତ ଗଲି, ପାଇଲି ନାହିଁ, ତାକୁ ବୋଧେ ପଛପଟେ ବାନ୍ଧିଥିବେ। ଆଉ ମାଳ କହିଲା, ଖାଇଲୁ ନା? ଆଉ ଏଇଟା ଆଉ ବଢ଼ିଆ ଲୋକ, ମୁଁ ଜଷ୍ଟ ଯାଉଥିଲି, ଅଧା ବାଟରେ ଦେଲେ, ଖାଇଦେଇକି ପଳେଇ ଆଇଲି। ମାଳ କହିଲା, ତୁ ସାମ୍ନା ପଟରୁ ପଛପଟେ ଅଛି ତ, ମୁଁ ଯାଉଛି ପଛପଟରୁ ଖାଇଦେବି, ଯାକ ଭାଇକି ଦେଖା କରିଦେଇକି ପଳେଇ ଆସିବି। ୟାର ବେଳା ଖରାପ, ତାର ଜାତକ ଉଇ ନାଗି ଯାଇଛି ଜାଣନ୍ତୁ। ଆଉ ସିଧା ପଛପଟୁ ଗଲା, ଯୋଉଠି ରୋଷେଇବାସ ହୁଏ ଟେଣ୍ଟ, ସେଇ କପଡ଼ା ଭିତରେ ପଶିଗଲା। ସେ ଯେଉଁ ରୋଷେଇବାସ କରୁଥିଲେ ସେ ଖଡ଼ିକା ଚଟୁ କାଟ, ବେ କୁକୁର ଭାଇ କହିଲେ, ମାରିଲେ, ଆଉ ବାଟ ପାଉନାହିଁ। ଇଏ ମାଳ କୁଆଡ଼େ ଯିବ? ଯୁଆଡ଼େ ଗଲାକୁ ଖାଉଛି। 15 ମିନିଟ୍ ଖାଇଲା ପରେ ଟେଣ୍ଟ କପଡ଼ା ଚିରିକି ପଳେଇ ଆଇଲା। ମା ଲୋ, ମା ଲୋ। ଆଙ୍କ ପାଖରେ ପହଞ୍ଚିକି ବାଇଆ କହିଲା, ଦେଖା ହେଲା ଜାଗ ଭାଇ? କହିଲା, ନା, ମୁଁ ପଛପଟରୁ ଯାଇଥିଲି, ପାଇଲି ନାହିଁ, ତାକୁ ବୋଧେ ଛାତରେ ବାନ୍ଧି ଦେଇଥିବେ। ଆଉ ଝୁମୁରି କହିଲା, ଖାଇଲୁ ଖାଇଲୁ ନା? ହଉ, ଆ ବଢ଼ିଆ ଲୋକ, ତତେ ବାଟରେ ଦେଇଦେଲେ ଟି? ହଁ, ମୋତେ ଡାକିକି କହିଲେ ଏଠି ଭିଡ଼ ଅଛି ଡାଇନିଂ, ଚାଲୁ ରୋଷେଇ ଘରେ ଖାଇବୁ। କିଚେନ୍ ଭିତରେ ମୋତେ ଦେଲେ, ବହେ ଦେଲେ, ବହୁତ ଖାଇଲି, ଖାଇକି ଆଇଲି। ଆଉ କ'ଣ? ଝୁମୁରି କହିଲା, ତୁ ସାମ୍ନା ପଟରୁ ପାଇଲୁନି, ସେ ପଛ ପଟରୁ ପାଇଲୁନି, ମୁଁ ତ ଆଉ ଛାତକୁ ଯାଇପାରିବିନି, ମୁଁ ତାହେଲେ ଯାଉଛି ଡାଇରେକ୍ଟ ଖାଇଦେଇକି ପଳେଇ ଆସିବି। ଆଉ ଦୁଇ ଜଣ ଯାକ ସାଙ୍ଗରେ କହିଲେ, ଯା, ଆଉ ଆମେ ଦୁଇ ଜଣ ଖାଇଛୁ, ତୁ କାହିଁ ଏକିଟିଆ ରହିବୁ? ଝୁମୁରିର ଜାତକ ପଚି ଯାଇଛି। ସେ ସିଧା ଗଲା, ଯେଉଁ ଆଜିକାଲିଆ ଖାଇବା ଜାଗା ଡାଇନିଂ, ଏଇ ଯେଉଁ ଟେବୁଲ ଉପରେ ସେ କଳା କୋଟ ପିନ୍ଧିକି ଦଉଥିଲେ, ସେଇ ଭିତରକୁ ପଶିଗଲା। ଆଉ ଖାଇବା ଜାଗାରେ କୁକୁର, କ'ଣ ହେଇଥିବ କୁହନ୍ତୁ? ପ୍ରେଷ୍ଟିଜ। ସମସ୍ତେ "ବାଇ କୁକୁର ବାଇ" କହିଲେ, ଏମିତି ଘେରିଗଲେ, ଜୟ ଜଗନ୍ନାଥ, ମାଡ଼ ଆରମ୍ଭ। ଯିଏ ଯୋଉ ଷ୍ଟାଇଲର ପାଇଲା ପିଟିଲା, ମାନେ ଡୁପ୍ ଟାପ୍ ଡୁସ୍ ଡିସ୍ ଡୁପ୍ ଟାପ୍। ଆଜିକାଲି ଟୋକାଙ୍କୁ ଦେଖିବେ, ଯଦି ସୁନ୍ଦର ଝିଅ କେଉଁଠି ପାଖରେ ଥିବେ, ସିଏ ଇମ୍ପ୍ରେସନ୍ ଦେଖେଇବା ନାଗି ପିଟିବେ, ମାନେ ଆମେ ଦେଖ ଗୋଟେ ଅଲଗା କାମ କରୁଛୁ। କୁକୁର ପଟେଇକି ବି ଏ ଟୋକା ଝିଅ ପଟେଇବା ଟାର୍ଗେଟରେ ଅଛନ୍ତି। ଜଣେ କହିଲେ ଟିକେ ସାଇଡ୍ ହେଇଯିବ, ଝୁମୁରି ନାଙ୍ଗୁର ଟିକେ ଧରିଲା, ଏମିତି ବୁଲେଇଲା। ଆଉ ମାନେ ଯିଏ ଯୋଉ ଷ୍ଟାଇଲର, ଝୁମୁରି ଆଉ ବାଟ ପାଇଲାନି। ଲାଷ୍ଟକୁ ଜଣୁ କାମୁଡ଼ିଲା ଭଳିଆ କଲା, ସେ ଗୋଡ଼ ଟେକିଦେଲା, ସେଇପଟେ ଗଳିକି ପଳେଇ ଆଇଲା। ମା ଲୋ। ତାକୁ ବାଇଆ ମାଳ ପଚାରିଲେ, ଖାଇଲୁ? ଇଏ କହିଲା, ରାଣ, ମୋ ଆଖି ଫିଟିଲା ପାଖରୁ ଏତେ ଭଦ୍ରଲୋକ ମୁଁ ଦେଖି ନାହିଁ। ନା ଖାଇଲୁ ନା? ଆଉ ରାଣ, ମୁଁ ପୁରା ଡାଇନିଂ ଭିତରକୁ ଗଲି, ଖାଇଲି, ବହେ ଖାଇଲି। ତାପରେ ମୁଁ କହିଲି ଛାଡ଼ିଦିଅ, କହିଲେ ଆହୁରି ଖା, ଆହୁରି କହିକି ମୋତେ 45 ମିନିଟ୍ ଖଣ୍ଡେ ଦେଲେ, ଖାଇକି ଆଇଲି। ତାମାନେ ଏ ଜୀବନଟା।